ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ପ୍ରତିଦିନ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାଇବେଲ ବିଷୟ କିଛି ଜ୍ଞାନ ଲାଭ କରୁଅଛୁ। ଆପଣମାନେ ଅଂଶୀ ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ ଦିଏ ଏବଂ ଅନୁରୋଧ କରେ, ଆପଣମାନେ ନିଜର ସନ୍ତାନମାନଙ୍କୁ, ଯୁବା ଯୁବତୀମାନଙ୍କୁ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯୋଗ ଦିଅନ୍ତୁ, ଅଧିକରୁ ଅଧିକ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ଆମେ ପଚାରିଥିଲୁ ତାହା ଥିଲା, ଯାକୁବଙ୍କ ପ୍ରାଣ କେଉଁ ଯୁବାର ପ୍ରାଣରେ ବନ୍ଧା ବୋଲି ଯିହୁଦା ଜୋସେଫଙ୍କୁ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବିନ୍ୟାମିନ। ଆଦି ପୁସ୍ତକ 44 ପର୍ବ 31 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଯାକୁବ ମିଶର ଦେଶରେ କେତେ ବର୍ଷ କ୍ଷେପଣ କରିଥିଲେ? ଯାକୁବ ମିଶର ଦେଶରେ କେତେ ବର୍ଷ କ୍ଷେପଣ କରିଥିଲେ? ଏ ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଏ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କୁ ଉତ୍ତର ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଧନ୍ୟବାଦ।